ହ୍ୟାଲୋ, ହାଇ, ନମସ୍କାର। ମୁଁ ବିକାଶ, ଆପଣଙ୍କୁ ସ୍ୱାଗତ କରୁଛି ବ୍ଲଗ୍ସ ୱିଥ୍ ବିକାଶରେ। ଏକ ଏନର୍ଜେଟିକ୍ ଡେରେ ଆମେ ଆଜି ଯିବା ବ୍ଲଡ଼ ଡୋନେଟ୍ କ୍ୟାମ୍ପ ଆଉ ଦେଖିବା। ଚାଲନ୍ତୁ, ଆପଣମାନେ ଜାଣିଛନ୍ତି ରକ୍ତଦାନ ମହତ ପୁଣ୍ୟ, ତାକୁ ଆମେ ସାବିତ କରିବା। ଚାଲନ୍ତୁ ଯିବା, ମୋ ସହିତ ବୁଲିକି ଦେଖିବା। ବର୍ତ୍ତମାନ ପହଞ୍ଚିଗଲେ ନରସିଂହପୁର ଉଚ୍ଚ ବିଦ୍ୟାଳୟରେ ଆଉ ନୂଆ ଆଲୋକର ଭଲେଣ୍ଟିୟରମାନଙ୍କ ଦ୍ୱାରା ସଂଗଠିତ ହୋଇଛି ଏଠାରେ ଏକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଯାହାକି ଆପଣମାନେ ଜାଣନ୍ତୁ। ଦେଖନ୍ତୁ, କେତେ ସାରା ଭଲ ଭଲ କାର୍ଯ୍ୟ କରନ୍ତି ନୂଆ ଆଲୋକ ବାଲା। ଏଠି ଦେଖନ୍ତୁ, ଭଲେଣ୍ଟିୟର ମାନେ ବହୁତ ସାଥ ଦେଉଛନ୍ତି, ଅନେକ ଡୋନରମାନଙ୍କର କଥା ବି ଭଲସେ ବୁଝୁଛନ୍ତି। ଚାଲନ୍ତୁ, ଆମେ ବୁଲିକି ଦେଖିବା, ଭିତରକୁ ଯିବା। ସ୍କୁଲ ପ୍ରାଙ୍ଗଣରେ ଥିବା ଠାକୁରଙ୍କ ପାଖରେ ଅତିଥିମାନଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ। ବର୍ତ୍ତମାନ ଆମେ ଭିତରକୁ ଯିବା, ଭିତରେ ଦେଖିବା ଡୋନର ମାନେ କେମିତି ଦେଉଛନ୍ତି, ଡୋନେଟ୍ କରୁଛନ୍ତି। ଚାଲନ୍ତୁ, ଭିତରକୁ ଯିବା। ବର୍ତ୍ତମାନ ଦେଖନ୍ତୁ, ଡକ୍ଟର ନର୍ସ ମାନେ ବି ରେଡ଼ି। କେତେ ସୁନ୍ଦର ଭାବେ ସଜା ହେଇଛି, କେତେ ସୁନ୍ଦର ଭାବେ ବେଡ୍ ଗୁଡ଼ିକ ପଡ଼ିଛି। ନୂଆ ଆଲୋକ ଅନୁଷ୍ଠାନ ଦ୍ୱାରା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଏଠାରେ ଅନୁଷ୍ଠିତ ହୁଏ। ଆପଣମାନେ ଜାଣନ୍ତି, ନୂଆ ଆଲୋକ ଆପଣଙ୍କ ସାଥିରେ ସବୁବେଳେ, ଆପଣଙ୍କ ଦୁଃଖର ସୁଖର ସାଥୀ ନୂଆ ଆଲୋକ। ସେଇ ନୂଆ ଆଲୋକ ଭଲେଣ୍ଟିୟରମାନଙ୍କ ଦ୍ୱାରା ରକ୍ତଦାନ ଶିବିର ଅନୁଷ୍ଠିତ। ଦେଖନ୍ତୁ, କେତେ ସାରା ଭଲେଣ୍ଟିୟର ମାନେ ଏଠାରେ ଅଛନ୍ତି, ବ୍ଲଡ଼ ଡୋନେଟ୍ ମଧ୍ୟ କରୁଛନ୍ତି। ଦେଖନ୍ତୁ। ବର୍ତ୍ତମାନ ମୁଁ ବି ରେଡ଼ି ବ୍ଲଡ଼ ଦେବା ପାଇଁ। ଆଉ ବେଡ଼୍ ଉପରେ ତ ଶୋଇ ପଡ଼ିଲି ଆଉ ରେଡ଼ି। କିଛି ସମୟ ବ୍ଲଡ଼ ଦେବା, ଚାଲନ୍ତୁ ଦେଖିବା। ବର୍ତ୍ତମାନ ତ ବ୍ଲଡ଼ ବ୍ୟାଗ୍ ଫୁଲ୍ ହେଇଗଲା ଆଉ ଯିବା ବାହାରକୁ ଯିବା, କିଛି ସମୟ ରେଷ୍ଟ ନେଇଯିବା, ରେଷ୍ଟ ନେଇକି ଯିବା ବାହାରକୁ।
ଆସିନୁ କି?
ବ୍ଲଡ଼ ଡୋନେଟ୍ ପରେ ଭଲେଣ୍ଟିୟରମାନଙ୍କ ଦ୍ୱାରା କିଛି ଏନର୍ଜି ପାଇଁ କିଛି ସମୟ ରେଷ୍ଟ ନେଇଯିବା। ଟାଇମ୍ ବଢ଼ିବା ସହିତ ଡୋନରମାନଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ି ଚାଲିଛି। ସମସ୍ତେ ବ୍ଲଡ଼ ଡୋନେଟ୍ କରନ୍ତୁ, ଆପଣଙ୍କ ବ୍ଲଡ଼ ଏକ ଜୀବନ ବଞ୍ଚାଇବାରେ ସାହାଯ୍ୟ କରେ। ନିହାତି ଭାବେ ଆସିକି ବ୍ଲଡ଼ ଡୋନେଟ୍ କରନ୍ତୁ ପାଇଁ କୁହାହେଇଛି, ଡୋନେଟ୍ ବ୍ଲଡ଼, ସେଭ୍ ଲାଇଫ୍।
ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ।